ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଆଠଗଡ଼ରେ ଶିକ୍ଷାକୁ ନେଇ ବ୍ୟବସାୟ। ପିଲାମାନଙ୍କର ଉଚ୍ଚ ଭବିଷ୍ୟତ ପାଇଁ ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଆଠଗଡ଼ ଅଞ୍ଚଳରେ ଖୋଲିଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି କୋଚିଂ ସେଣ୍ଟର ପର୍ଯ୍ୟନ୍ତ ସେମାନେ ପିଲାମାନଙ୍କର ଭବିଷ୍ୟତ ନେଇ ବର୍ତ୍ତମାନ ଖେଳ ଖେଳିବା ଆରମ୍ଭ କରିଛନ୍ତି। ଯଦି ଆଠଗଡ଼ ସହର ଭିତରକୁ ଦେଖିବା, ଛୋଟିଆ ସହରଟିଏ, ପ୍ରାୟ 50ରୁ ଅଧିକ ବର୍ତ୍ତମାନ କୋଚିଂ ସେଣ୍ଟର ଖୋଲାଯାଇ ସାରିଲାଣି ଘରୋଇ ଭାବରେ। କାହାର ପରମିସନ୍ ନାହିଁ। ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଆସିକି ଏଠି କ୍ଲାସ୍ କରୁଛନ୍ତି। ସରକାର ଯଦି ବା ମନା କରିଛନ୍ତି, ସେମାନେ ସରକାରୀ ଚାକିରି କରିଥିବା ଅଧ୍ୟାପକ ଅଧ୍ୟାପିକାମାନେ କୌଣସି କୋଚିଂ ସେଣ୍ଟରରେ ଶିକ୍ଷାଦାନ କରିପାରିବେ ନାହିଁ। ସରକାରଙ୍କ ଏ ଆଇନକୁ ସେମାନେ ଫୁ କରିଦେଇଛନ୍ତି। ଅଧ୍ୟାପକ ଅଧ୍ୟାପିକାମାନେ କେବଳ ଅର୍ଥ ରୋଜଗାରରେ ବ୍ୟସ୍ତ, ଆଉ କୋଚିଂ ସେଣ୍ଟରର ମାଲିକମାନେ ଏବେ ହେଇ ଚାଲିଛନ୍ତି ଲକ୍ଷପତି। ଆଉ ଏହାରି ଭିତରେ ଯେଉଁ ସବୁ ଛୋଟିଆ ଛୋଟିଆ ବିଦ୍ୟାଳୟ ବର୍ତ୍ତମାନ ଖୋଲି ଚାଲିଛି ଆଠଗଡ଼ ସହରରେ, ସରସ୍ୱତୀ ଶିଶୁ ମନ୍ଦିର ଠାରୁ ଆରମ୍ଭ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶିକ୍ଷା ମନ୍ଦିର ଠାରୁ ଆରମ୍ଭ କରି ଜାଭିୟର ସ୍କୁଲ ପର୍ଯ୍ୟନ୍ତ ଆହୁରି ଅନେକ ଘରୋଇ ଶିକ୍ଷାନୁଷ୍ଠାନ, ଯାହାକି ଶିକ୍ଷାର ମାନଦଣ୍ଡ ଛାତ୍ରଛାତ୍ରୀ ସୃଷ୍ଟି କରିବା, କିନ୍ତୁ ସେମାନେ କରୁଛନ୍ତି କ'ଣ? ଶିକ୍ଷାକୁ ନେଇ ଘରୋଇକରଣ କରିସାରିଛନ୍ତି ଆଉ ଶିକ୍ଷାକୁ ନେଇ ବ୍ୟବସାୟ ଆରମ୍ଭ କରିସାରିଛନ୍ତି ଆଠଗଡ଼ ସହରରେ। ଆଜି ଏମିତି ଏକ ଷ୍ଟୋରି ନେଇ ଆମେ ଆସିଛୁ ମାଟି ମଣିଷ ମନର କଥାରେ। ଆଠଗଡ଼ ସହରର ରାଜବାଟୀ ନଗରରେ ରହିଛି ଜାଭିୟର ଶିକ୍ଷାନୁଷ୍ଠାନ। ଇଏ ରାଜ୍ୟର ଗୋଟେ ଭଲ ଶିକ୍ଷାନୁଷ୍ଠାନ। 2014 କିମ୍ବା 2015 ମସିହା ଠାରୁ ବୋଧହୁଏ ଆଠଗଡ଼ର ସହରରେ ଜାଭିୟର ଖୋଲିଛି। ଆଉ ଅଳ୍ପ ପିଲାଙ୍କୁ ନେଇ ଖୋଲିଥିବା ଏହି ସ୍କୁଲ ଏବେ 1100ରେ ପହଞ୍ଚି ସାରିଲାଣି। ସେଠି କୁଆଡ଼େ ଉନ୍ନତ ଧରଣର ଶିକ୍ଷାଦାନ ପ୍ରଦାନ କରାଯାଉଥିବାରୁ ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ଛାଡ଼ୁଛନ୍ତି। ଯଦି ବା ଆଠଗଡ଼ରେ ଅନେକ ଶିକ୍ଷାନୁଷ୍ଠାନ ଅଛି, ଓଡ଼ିଆ ମିଡ଼ିୟମ ଅଛି, ଇଂଲିଶ ମିଡ଼ିୟମ ଅଛି, କିନ୍ତୁ ବିଶେଷ କରି ଶିକ୍ଷାର ଉନ୍ନତି ପାଇଁ, ପିଲାମାନଙ୍କର ଭବିଷ୍ୟତର ଉଜ୍ଜଳ କରିବା ପାଇଁ ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପିଲାମାନଙ୍କୁ ଜାଭିୟର ଶିକ୍ଷାନୁଷ୍ଠାନକୁ ଛାଡ଼ୁଛନ୍ତି। ଯେଉଁମାନେ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ରହିଛି ଯେ ଆମ ଶିକ୍ଷାନୁଷ୍ଠାନକୁ କିଭଳି ଭାବରେ ପିଲା ଆସିବେ, ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଳ୍ପ ଅର୍ଥ ପ୍ରଦାନ କରିବା ଆଉ ପିଲାମାନଙ୍କ ଠାରୁ ବା ଅଭିଭାବକମାନଙ୍କ ଠାରୁ ଲୁଟିବା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଳ୍ପ ଦରମା ଦେବା। ଇଏ ଗୋଟିଏ ରୋଗରେ ପରିଣତ ହୋଇସାରିଲାଣି। ଆଠଗଡ଼ ଅଞ୍ଚଳରେ ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ ଖୋଲିଯାଇଛି, କୋଚିଂ ସେଣ୍ଟର ଖୋଲାଯାଉଛି। ଆ ଉପରେ ପ୍ରଶାସନର ଅଙ୍କୁଶ ନାହିଁ। ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଏବେ ଜାଭିୟର ଶିକ୍ଷାନୁଷ୍ଠାନରେ ଯାହା ଚାଲିଛି, ଜଣେ ସ୍କୁଲର ଥିବା ଅଧ୍ୟକ୍ଷ ବା ପ୍ରିନ୍ସିପାଲ, ସେ ବାରମ୍ବାର ଏଠାରୁ ବଦଳି ହେଉଛନ୍ତି। କିଛି ଦିନ ଗଲା ପରେ ପୁଣି ଏଠାକୁ ଆସୁଛନ୍ତି, ଯାହାଫଳରେ ଶିକ୍ଷାନୁଷ୍ଠାନ ଭିତରେ, ଜାଭିୟର ଶିକ୍ଷାନୁଷ୍ଠାନ ଭିତରେ ଗୋଟେ କଳୁଷିତ ମନୋଭାବ ନେଇ ଅଧ୍ୟାପନା କରୁଥିବା ବା ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଗୋଟେ ଅଶୁଭ ଆଚରଣ ସୃଷ୍ଟି ହେଉଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସିଏ ଅଧ୍ୟକ୍ଷ ଯିଏ ରହିଛନ୍ତି ପ୍ରେମରାଜ ପାତ୍ର ଗାଳିଗୁଲଜ କରୁଥିବାରୁ ମଧ୍ୟ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଯୋଗ କରିବା ଆରମ୍ଭ କଲେଣି, ଯାହାକୁ ନେଇ ଶିକ୍ଷାନୁଷ୍ଠାନର ଶିକ୍ଷା ପରିବେଶ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, କଳଙ୍କିତ ହୋଇସାରିଲାଣି। ଶିକ୍ଷାନୁଷ୍ଠାନ ଭିତରେ ପୋଲିସ ପ୍ରବେଶ କରିସାରିଲାଣି, ଥାନାରେ ମାମଲା ରୁଜୁ ହୋଇସାରିଲାଣି, ପ୍ରଶାସନିକ ଅଧିକାରୀମାନେ ଆସି ସ୍କୁଲ ଭିତରକୁ ତଦନ୍ତ କରିବା ଆରମ୍ଭ କଲେଣି। ଯଦି ଏଭଳି ଭାବରେ ହେବ, ଗୋଟେ ଶିକ୍ଷାନୁଷ୍ଠାନ ଭୁଷୁଡ଼ି ପଡ଼ିବା ନିଶ୍ଚିତ। ଆମେ ତ କହିବୁ ଯେ ଓଡ଼ିଆ ଭାବରେ ଆପଣମାନେ ଓଡ଼ିଆକୁ କାହିଁକି ଭଲ ପାଉନାହାନ୍ତି? ଯଦି ବା ଆପଣ ଓଡ଼ିଆର ଘରେ ଓଡ଼ିଆ ହୋଇଛନ୍ତି, ଓଡ଼ିଆ ଭାବରେ ଜନ୍ମଗ୍ରହଣ କରିଛନ୍ତି, ଓଡ଼ିଶାରେ ଜନ୍ମଗ୍ରହଣ କରୁଛନ୍ତି, ଆପଣ ଓଡ଼ିଆ ସ୍କୁଲକୁ ପ୍ରାଧାନ୍ୟ ନ ଦେଇ, କାରଣ ଆପଣମାନଙ୍କ ପାଖରେ ଅର୍ଥ ଅଛି, ଅଭିଭାବକମାନଙ୍କ ପାଖରେ ଅର୍ଥ ଅଛି, ଆପଣ ଆପଣଙ୍କ ପିଲାମାନଙ୍କୁ ନେଇ ସେ ଜାଭିୟର ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଉଛନ୍ତି।
କ'ଣ ଆଠଗଡ଼ ଅଞ୍ଚଳରେ ଆଉ ଶିକ୍ଷାନୁଷ୍ଠାନ କିଛି ନାହିଁ? ଅନେକ ଶିକ୍ଷାନୁଷ୍ଠାନ ଅଛି, ଓଡ଼ିଆ ଶିକ୍ଷାନୁଷ୍ଠାନ ଅଛି, ଇଂଲିଶ ମିଡ଼ିୟମ ଅଛି। ତେବେ କାହିଁକି ଏଭଳି ଭାବରେ ଗୋଟେ ଶିକ୍ଷାନୁଷ୍ଠାନ, ଯାହାର ପରିବେଶ କଳୁଷିତ ହୋଇସାରିଲାଣି, ଯାହାର ବାତାବରଣ କଳୁଷିତ ହୋଇସାରିଲାଣି, ମ୍ୟାନେଜମେଣ୍ଟରେ ଥିବା ଗଣ୍ଡଗୋଳ ବର୍ତ୍ତମାନ ହାଟରେ ପଡ଼ି ଦାଣ୍ଡରେ ପଡ଼ି ଗଡ଼ ଗଡ଼େଇଲାଣି, ଚେୟାରମ୍ୟାନ୍ ଆଉ ଡାଇରେକ୍ଟରମାନଙ୍କ ଭିତରେ ପଡ଼ୁନି, କୋର୍ଟକୁ ଗଲାଣି ମାମଲା, ଆଉ ଏଭଳି ସ୍ଥିତିରେ ସ୍କୁଲର ପରିବେଶ କିଭଳି ହେବ? ଆଗକୁ ଆସୁଛି ପ୍ରି ଏକ୍ଜାମ ଆସୁଛି ଦ୍ୱାଦଶ ଶ୍ରେଣୀର, ସେଠି ମଧ୍ୟ ପିଲାମାନେ କିଭଳି ଭାବରେ ପାଠ ପଢ଼ିବେ, କିଭଳି ଭାବରେ ପରୀକ୍ଷା ପଢ଼ିବେ, ତାକୁ ମଧ୍ୟ ମ୍ୟାନେଜମେଣ୍ଟର ଚିନ୍ତା ନାହିଁ। କେବଳ ଏଇ ଯାହା ଆମେ ଗତ 2 ଦିନ ଭିତରେ ଯାହା ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୁଣିବାକୁ ପାଇଲୁ ଯେ ଯେଉଁ ଅଧ୍ୟକ୍ଷ ରହିଛନ୍ତି ପ୍ରେମରାଜ ପାତ୍ର, ତାଙ୍କୁ ବାରମ୍ବାର ବଦଳି କରାଯାଉଛି। ବାରମ୍ବାର ବଦଳି କରାଯିବା ପରେ ସେ ଯାଉଛନ୍ତି, କଟକ ଯାଉଛନ୍ତି, ପୁଣି 10 ଦିନ 15 ଦିନ ଆସିଲା ପରେ ପୁଣି ଛାଡ଼ିକି ରହିଯାଉଛନ୍ତି। ତାଙ୍କ ସହିତ ଏଇ ଯେଉଁ ଶିକ୍ଷାନୁଷ୍ଠାନର ଆଉ ଜଣେ ମହିଳା ଶିକ୍ଷୟିତ୍ରୀଙ୍କର ମଧ୍ୟ ସମ୍ପର୍କ ରହିଛି। ସେ ଦୁଇ ଜଣ ମିଶି ଏ ଶିକ୍ଷାନୁଷ୍ଠାନକୁ ସମ୍ପୂର୍ଣ୍ଣ କଳୁଷିତ କରିସାରିଲେଣି ବୋଲି ଯାହା ଅଭିଯୋଗ ଆସିଲାଣି। ଆଉ ବିଶେଷ କରି ଯଦି କହିବା, କଟକ ଅଞ୍ଚଳରୁ ଆସୁଛନ୍ତି 20ରୁ 30 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଠଗଡ଼ ସହରରୁ 10ରୁ 15 ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କଟକ ଅଞ୍ଚଳରୁ ଆସୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦବଦବା ସ୍ଥାନୀୟ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ରହୁଥିବା ଯୋଗୁଁ ସେମାନେ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି, ଯାହାଫଳରେ ସ୍କୁଲ ପରିବେଶ ସମ୍ପୂର୍ଣ୍ଣ କ୍ଷତି ଭିତରକୁ ଚାଲିଗଲାଣି। ଏଠି ମ୍ୟାନେଜମେଣ୍ଟ ରହିଛି, ମ୍ୟାନେଜମେଣ୍ଟ ବାରମ୍ବାର ବଦଳି ହେଉଛି, ଅଲଗା ଲୋକକୁ ଆଣିକି ରଖୁଛନ୍ତି, ଅଲଗା ଲୋକକୁ କାଢ଼ି ଦେଉଛନ୍ତି। କେତେବେଳେ କାହାକୁ କାଢ଼ୁଛନ୍ତି, କେତେବେଳେ କାହାକୁ ଭର୍ତ୍ତି କରୁଛନ୍ତି, ତାହା କେବଳ ସେ ମ୍ୟାନେଜମେଣ୍ଟକୁ ଜଣା। ଆଉ ଏଭଳି ସ୍ଥିତିରେ ଗୋଟେ ଶିକ୍ଷାନୁଷ୍ଠାନର ପରିବେଶ ପାଠପଢ଼ା ବଦଳରେ ରାଜନୀତି ପଶିବା, ରାଜନୀତି ପଶି ସାରିଲାଣି ଆମେ କହିବୁ ଉଦୟ ଲାବଣ୍ୟ ମାଧ୍ୟମରେ। କାରଣ ଏଇ ସ୍କୁଲ ଭିତରେ ଗୋଟେ ଶିକ୍ଷାନୁଷ୍ଠାନ, ଇଂଲିଶ ମିଡ଼ିୟମ ଶିକ୍ଷାନୁଷ୍ଠାନ, ଆ ଭିତରେ ପଶି ସାରିଲାଣି ରାଜନୀତି। ଦଳେ ବିଜେପି ଦଳର ଅଛନ୍ତି, ଜଣେ ଦଳେ ବିଜେଡି ଦଳରେ ଅଛନ୍ତି। ଆଉ ଏଭଳି ଆମେ ସିଧାସଳଖ ଆମେ ଅନୁଷ୍ଠାନର ଯିଏ ରହିଛନ୍ତି ମୁଖିଆ, ସେ ଚେୟାରମ୍ୟାନ୍ ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଆମେ ସିଧାସଳଖ ଆପଣଙ୍କୁ ଅଭିଯୋଗ କରୁଛୁ, ଏ ଶିକ୍ଷାନୁଷ୍ଠାନକୁ ଯଦି ବଞ୍ଚିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଶିକ୍ଷାନୁଷ୍ଠାନ ଠାରୁ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ଦୂରେଇ ରଖନ୍ତୁ, ଶିକ୍ଷାବିତମାନଙ୍କୁ ରଖନ୍ତୁ ଏ ଶିକ୍ଷାନୁଷ୍ଠାନ ଭିତରେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କୁ ଯଦି ଏ ଶିକ୍ଷାନୁଷ୍ଠାନ ଭିତରେ ରଖିବେ, ତେବେ ଏଇ ଶିକ୍ଷାନୁଷ୍ଠାନ ଆପଣଙ୍କର ଆଗାମୀ ଦିନରେ ଭାଙ୍ଗିବା ନିଶ୍ଚିତ। କାରଣ ଆଠଗଡ଼ର ରାଜନୀତି ଆପଣ ଜାଣିନାହାନ୍ତି। ଆଠଗଡ଼ର ରାଜନୀତି ଜାଣିବାକୁ ହେଲେ ଆପଣଙ୍କୁ ଅନେକ କଥା ଜାଣିବାକୁ ପଡ଼ିବ। କାରଣ ଏଇ ଶିକ୍ଷାନୁଷ୍ଠାନ ଭିତରେ ଆମେ ଯାହା ଦେଖିଲୁଣୁ ଦିନେ ଦୁଇ ଦିନ ଭିତରେ, ଆମକୁ ଶିକ୍ଷାନୁଷ୍ଠାନ କେବେ ଡାକେ ନାହିଁ, କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ଖୋଜେ ନାହିଁ ବା ଲୋଡ଼େ ନାହିଁ। କେବଳ ଆମେ ଶିକ୍ଷାନୁଷ୍ଠାନ ଯଦି ଆଠଗଡ଼ ଅଞ୍ଚଳ ରହିଛି, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ି ଉଚ୍ଚ ଶିକ୍ଷା ନିମନ୍ତେ ଯାଉଛନ୍ତି, ଯାଆନ୍ତୁ, କିଛି ମନା ନାହିଁ। କିନ୍ତୁ ଶିକ୍ଷାନୁଷ୍ଠାନକୁ ଏଭଳି କଳୁଷିତ କରିବା ପୂର୍ବରୁ 10 ଥର ଭାବନ୍ତୁ ମ୍ୟାନେଜମେଣ୍ଟ। ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କୁ ଶିକ୍ଷାନୁଷ୍ଠାନରୁ ଦୂରେଇ ରଖନ୍ତୁ। ଆଉ ଆପଣମାନଙ୍କର ମ୍ୟାନେଜମେଣ୍ଟର ଯେଉଁ ସମସ୍ୟା ହେଇଛି, ତାକୁ ଆପଣ ଚେଷ୍ଟା କରନ୍ତୁ ଏ ଶିକ୍ଷାନୁଷ୍ଠାନ ଭିତରେ ପ୍ରବେଶ ନ କରିବା ପାଇଁ। ଆପଣଙ୍କ ଭିତରେ କ'ଣ ହେଇଛି କ'ଣ ନାହିଁ, ତାହା ଆପଣମାନେ ବିଚାର କରିବେ। ତେଣୁ ଶିକ୍ଷାନୁଷ୍ଠାନ ଆପଣମାନେ ଗଢ଼ିଛନ୍ତି, ଏଇ ଯେଉଁ ଶିକ୍ଷାନୁଷ୍ଠାନ ଆଠଗଡ଼ ଅଞ୍ଚଳରେ ଅଛି, ଶିକ୍ଷାନୁଷ୍ଠାନ ଠାରୁ ରାଜନୀତିକୁ ଦୂରେଇ ରଖନ୍ତୁ, ପାଠ ପଢ଼ାନ୍ତୁ। ଆମ ପିଲାମାନେ ପାଠ ପଢ଼ୁଛନ୍ତି, ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ଏଇ ଶିକ୍ଷାନୁଷ୍ଠାନରେ ଆପଣଙ୍କ ନିଜ ନିଜର ପିଲାମାନଙ୍କୁ ପାଠ ପଢ଼ୁଛନ୍ତି ଏବଂ ସେମାନଙ୍କର ଭବିଷ୍ୟତ ପ୍ରତି ଯେଉଁ ମ୍ୟାନେଜମେଣ୍ଟ ରହିଛି, ସେ ଡାଇରେକ୍ଟର ହୁଅନ୍ତୁ କିମ୍ବା ଚେୟାରମ୍ୟାନ୍ ହୁଅନ୍ତୁ, ସେମାନେ ଦୃଷ୍ଟି ଦେବାକୁ ଆମେ ଉଦୟ ଲାବଣ୍ୟ ତରଫରୁ ଆପଣଙ୍କୁ ନିବେଦନ କରୁଛୁ। ଆଉ ଯଦି ଏଭଳି ଘଟଣା ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆପଣ ଆମକୁ କେବେ ଖୋଜୁନାହାନ୍ତି କି ଲୋଡ଼ି ନାହାନ୍ତି। କଟକ ଅଞ୍ଚଳରୁ ସାମ୍ବାଦିକମାନଙ୍କୁ ଡାକିକି ନ୍ୟୁଜ୍ କରୁଛନ୍ତି। ଆଠଗଡ଼ରେ ବୋଧ ହୁଏ ଅନେକ କିଛି ସାମ୍ବାଦିକ କେହି ନାହାନ୍ତି। ଆମେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଯେ କଟକ ଅଞ୍ଚଳରୁ ଆସୁଛନ୍ତି ସାମ୍ବାଦିକ, କିନ୍ତୁ ଆଠଗଡ଼ ଅଞ୍ଚଳରେ ସାମ୍ବାଦିକମାନେ କେହି ଖବର ପାଉନାହାନ୍ତି ଏ ସ୍କୁଲ ସମ୍ପର୍କରେ। ତେଣୁ ଏହାଠାରୁ ଦୂରେଇ ରୁହନ୍ତୁ, ମ୍ୟାନେଜମେଣ୍ଟ ଦୂରେଇ ରୁହନ୍ତୁ। ସ୍କୁଲକୁ କିଭଳି ଭାବରେ ପରିଚାଳନା କରାଯାଏ ସେଥିପାଇଁ ମନ ଧ୍ୟାନ ଦିଅନ୍ତୁ। ପିଲାମାନେ ଭଲ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ। ଉଦୟ ଲାବଣ୍ୟର ଆଜି ଏଇ ମାଟି ମଣିଷ ମନର କଥାରେ ଏହା ହିଁ ହେବ। ଆପଣଙ୍କୁ ଆମେ ନିବେଦନ କରୁଛୁ, ଶିକ୍ଷାନୁଷ୍ଠାନ ମୁଖିଆମାନଙ୍କୁ ନିବେଦନ କରୁଛୁ, ଏ କଳୁଷିତ ଠାରୁ ଟିକେ ଦୂରେଇ ରୁହନ୍ତୁ। ଆମ ଅଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଆପଣଙ୍କ ଶିକ୍ଷାନୁଷ୍ଠାନ ଚାକିରି କରିଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାଥମିକତା ଦିଅନ୍ତୁ ବା ପ୍ରାଧାନ୍ୟ ଦିଅନ୍ତୁ। ଆଜି ମାଟି ମଣିଷ ମନର କଥାରେ ଏହି ପ୍ରସଙ୍ଗ ନେଇ ଆମେ ଆଜି ଆସିଥିଲୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ, ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।